ନମସ୍କାର ପିଲାମାନେ, +3 ଫାର୍ଷ୍ଟ ସେମିଷ୍ଟାର ହିଷ୍ଟୋରୀ ଅନର୍ସର ଆପଣଙ୍କର ୟୁନିଟ୍ ୱାନ୍ରେ କ'ଣ ଥିଲା ନା ପ୍ରାଚୀନ ଭାରତ ଇତିହାସର ପୁନର୍ଗଠନ। ତ ଆମେ ଏହାରି ଉପରେ ଅନେକ ଭିଡ଼ିଓ କରିଛେ, ଯେଉଁମାନେ ଦେଖିନାହାନ୍ତି ସେମାନେ +3 ହିଷ୍ଟୋରୀ ଅନର୍ସ ପ୍ଲେଲିଷ୍ଟ ଚେକ୍ କରନ୍ତୁ। ପ୍ଲେଲିଷ୍ଟରେ ଆପଣ ସବୁ ପ୍ରକାର ଭିଡ଼ିଓ ପାଇଯିବେ। ତ ଆଜି କ'ଣ ଦେଖିବା? ଜନପଦ ଏବଂ ମହାଜନପଦ। ଏଇ ଯେଉଁ କନସେପ୍ଟଟାକୁ ଆପଣଙ୍କୁ ପୁରା କ୍ଲିୟର କରିଦେବି। ତ ଗୋଟେ କଥା ମନେ ରଖନ୍ତୁ, ମୁଁ ଆପଣଙ୍କୁ ଚାହିଁଥିଲେ ୟୁନିଟ୍ ୱାନ୍ ପଢ଼େଇକି ୟୁନିଟ୍ ୱାନ୍ କିଛି ପାଠ ସ୍କିପ୍ କରି ୟୁନିଟ୍ ଟୁକୁ ପଳାନ୍ତି। ମୁଁ କାହିଁକି ଏମିତି କରୁନି? ଯେହେତୁ ଏଇଟା କ'ଣ ନା ହିଷ୍ଟୋରୀ। କ'ଣ ହିଷ୍ଟୋରୀ? ଦେଖନ୍ତୁ, ହିକ୍ କାଟି ଦିଅନ୍ତୁ। ଯଦି ଆମେ ଷ୍ଟୋରିଟା ଅଧା ପଢ଼ିବା, ଯେକୌଣସି ଗୋଟେ ଗପକୁ ଆମେ ଅଧା ବୁଝିବା, ଧର ମୁଁ ଗୋଟେ ଗପ କହୁଥିବି, ଆପଣ ଯାଇ ଅଧାରୁ କହିବି, ଆପଣ ବୁଝିପାରିବେ କି? ଓକେ, ତ ସେଥିପାଇଁ ଷ୍ଟୋରିକୁ ସଦାବେଳେ କ'ଣ କରିବା ନା ଫୁଲ୍ ଶୁଣିବା। ଦେନ୍ ଏଇଟା କ'ଣ ହେଇଛି, ଆପଣ ମାଇଣ୍ଡରେ ପୁରା ସେଟ୍ ହେଇଯିବ, ପୁରା ଗପ ମନେ ରହିଯିବ। ବୁଝିଲେ ମୋ କଥାଟା? ଜାଣିପାରିଲେ ତ? ହିଷ୍ଟୋରୀ ନା ହିଷ୍ଟୋରୀ। ଓକେ, ଯଦି ମୁଁ ଆପଣଙ୍କୁ ଗୋଟେ ଷ୍ଟୋରିଟା ଅଧା କହିବି, ଷ୍ଟୋରି ଭଲ ଲାଗିବ କି? ଆପଣ ଜାଣିପାରିବେନି। ଗୋଟେ ଫୁଲ୍ ଷ୍ଟୋରିଟା ଧରିନିଅ, ଗୋଟେ ଫୁଲ୍ ଷ୍ଟୋରିଟା ଏତିକି ଅଛି, ମୁଁ ଆପଣଙ୍କୁ ଏଇଠୁ ଆରମ୍ଭ କରି କହିବି, ଆପଣ କିଛି ବୁଝିପାରିବେ କି? ତେଣୁକରି ହିଷ୍ଟ୍ରି ପାଠ, ହିଷ୍ଟ୍ରି ଅନର୍ସ ମାନେ ଆପଣ ସେତେବେଳେ କ'ଣ କରିବେ ନା ପାଠକୁ ବୁଝିବେ ଆଉ କନସେପ୍ଟଟା କ୍ଲିୟର ହେବେ। ସେ ବିଷୟରେ କ'ଣ କହିଛି, କାହିଁକି ସେ ବିଷୟରେ କହିଲା, ଏ ବିଷୟ କହିବାର ତାତ୍ପର୍ଯ୍ୟ କ'ଣ, ବୁଝିଲେ ତ? ମୋ କଥା ସଦା ମନେ ରଖନ୍ତୁ, କେହି ଘୋଷିବେନି, ବୁଝିଲେ? ପାଠ ସଦା ବୁଝିବେ, ବୁଝିଲେ ବଢ଼ିଆ ହେବ। ଆଉ ହଁ, ହିଷ୍ଟ୍ରି ଅନର୍ସ ମାନେ ଏବେ ଆପଣଙ୍କର OPSC, OAS ସବୁ ପ୍ରାୟ ଓଡ଼ିଆରେ କରିଦେଇଛି। ଆପଣ ପଢ଼ନ୍ତୁ ଆଉ ପାଠକୁ ମଜାଦାର ସହିତ ବୁଝନ୍ତୁ, ପାଠ ବୁଝନ୍ତୁ, କେହି ଘୋଷନ୍ତୁନି। ଆପଣ ଯଦି ଫିଲିଙ୍ଗର ସହ ପାଠ ପଢ଼ିବେ ନା, ତ ଆପଣଙ୍କୁ ଘୋଷାଟା କିଛି ଲାଗିବନି, ହେଲା? ପାଠକୁ ବୁଝିଯିବେ ଆପଣ, ସହଜ। ଆପଣ କହିଲେ ମୁଁ ବୁଝିବାକୁ ଅଛି ବୋଲି। ତ ଆଜି କ'ଣ ଦେଖିବା? ଏ ଯେଉଁ ଜନପଦ ମହାଜନପଦ। ତ ଭାବୁଥିବ ନା କ'ଣ ଭାବୁଥିବ କି ସାର୍, ଏ ଜନପଦ ମହାଜନପଦ ପ୍ରାଚୀନ ଭାରତ ଇତିହାସର ପୁନର୍ଗଠନ କାହିଁକି ସହାୟକ ହୋଇପାରିଲା ନା କ'ଣ? ଏଇଟା ଆପଣଙ୍କ ମନରେ ପ୍ରଶ୍ନ ଉଠିବ, ଠିକ୍ ପ୍ରଶ୍ନ ଆସୁଥିବ, ୟେସ୍ ନୋ? ତ ଜନପଦ ମହାଜନପଦ ଆମ ୟୁନିଟ୍ ୱାନ୍ ଅଛି ପ୍ରାଚୀନ ଭାରତ ଇତିହାସର ପୁନର୍ଗଠନ। ଆମେ ପଢ଼ିଲେ ପ୍ରାଚୀନ ଭାରତ ଇତିହାସ ପଠନ ଉଦ୍ଦେଶ୍ୟ ପଢ଼ିଲେ, ଇତିହାସ ପୁନର୍ଗଠନ ଉଦ୍ଦିଷ୍ଟ ଉପାଦାନ ଉପକରଣ ଦେଖିଲେ, ମୌଳିକ ଉପାଦାନ ଶ୍ରେଣୀ ବିଭାଗ ଦେଖିଲେ। ତ ଆହୁରି ଆମେ ହରପ୍ପା ସଭ୍ୟତା ଭାବରେ ଦେଖିନି, ମୁଁ ସେଟା ଆପଣଙ୍କୁ କ୍ଲାସ୍ କରେଇବି, ହେଲା? ଆମେ ସବୁ କ୍ଲାସ୍ କରିବା, କିଛି ଛାଡ଼ିବାନି। ତ ଆଜି ମୁଁ ଭାବିଲି ପିଲା ଫାଷ୍ଟ ଏଇ ଯେଉଁ ଜନପଦ ମହାଜନପଦ, ଏଟା ଗୋଟେ ବାରମ୍ବାର ପରୀକ୍ଷାରେ ଆସେ, ଏଇ କନସେପ୍ଟଟା ପିଲାଙ୍କର କ୍ଲିୟର କରିଦେବି ବୋଲି, ବୁଝିଲେ? ତ ଦେଖିବା, +3 ଲାଇଫ୍ରେ କଲେଜ ମାନଙ୍କରେ ବିଭିନ୍ନ ପ୍ରକାର କ୍ଲାସ୍ ହୁଏନି, ତେଣୁକରି ସମସ୍ତେ ଗୋଟେ ଗୋଟେ ଧ୍ୟାନ ଦିଅନ୍ତୁ। କ'ଣ କହିଲା? କହିଲା, ଏବେକାର ସମୟରେ ଆମେ ଦେଖୁଛେ ଯେ ଆମ ଆଖପାଖରେ ଥିବା ଲୋକମାନେ ଏକ ପ୍ରକାରର ଭାଷାରେ କଥାବାର୍ତ୍ତା କରନ୍ତି। ବୁଝନ୍ତୁ କଥାଟା କ'ଣ କହିଲା, ଠିକ୍ କଥା କହିଲା। ଏବେ ଆମେ କ'ଣ ଦେଖୁଛେ? ଆମ ଚତୁଃପାର୍ଶ୍ୱରେ ଯେଉଁ ଆମ ଆଖପାଖରେ ଥିବା ଲୋକମାନେ ଏକ ପ୍ରକାର ଭାଷାରେ କଥା ହୁଅନ୍ତି, ଗୋଟେ ପ୍ରକାର ହେଲା। ଏତଦ୍ ଭିନ୍ନ, ଏହା ଛଡ଼ା ସମଗ୍ର ଅଞ୍ଚଳର ଲୋକମାନେ ଏକା ପ୍ରକାରର ପର୍ବପର୍ବାଣୀ ପାଳନ କରନ୍ତି। ଦିୱାଲି ହଉ, ଦଶହରା ହଉ, ପ୍ରାୟ ଏଇଟା ସବୁଆଡ଼େ ଘଟୁଛି। Yes no? Yes. ସେମାନଙ୍କର ରୀତିନୀତି, ବିବାହ ଆଦି ଏକା ପ୍ରକାରର ହୋଇଥାଏ। ସେମାନଙ୍କର ରୀତିନୀତି, ଚାଲିଚଳନ, ବିବାହ ଏକା ପ୍ରକାର ହୋଇଥାଏ ଗୋଟେ ଅଞ୍ଚଳର, ବୁଝିଲେ? କିଛି ନିର୍ଦ୍ଦିଷ୍ଟ ଅଞ୍ଚଳର ସେମାନଙ୍କର ଖାଇବା, ପିଇବା, ପିନ୍ଧିବା, ଚାଲିଚଳନି ଆଦି ପ୍ରାୟତଃ ଏକା ପ୍ରକାର ହୋଇଥାଏ। ସାଂସ୍କୃତିକ ଏକତା ରଖୁଥିବା ଏହି ଅଞ୍ଚଳ ଗୁଡ଼ିକ, ଦେଖନ୍ତୁ, ଆଙ୍କର ଯେଉଁ କଲଚରାଲ, ଓକେ, ସାଂସ୍କୃତିକ ଏକତା ରହିଲା, କଲଚରାଲ ୟୁନିଟ୍ ରହିଲା, ସମସ୍ତେ ଗୋଟେ ପ୍ରକାର ନା, ତେଣୁକରି ସାଂସ୍କୃତିକ ଏକତା ରଖୁଥିବା ଅଞ୍ଚଳ ଗୁଡ଼ିକ କିପରି ଭାବରେ ଅସ୍ତିତ୍ୱକୁ ଆସିଲେ? ଏଇ ଗୋଟେ ଫର୍ମାଟଟାକୁ ମାନେ ଏକା ପିନ୍ଧିବା, ଏକା ଖାଇବା, ଏକା ପର୍ବପର୍ବାଣୀ ପାଳନ କରିବା, ବୁଝିଲେ? ଏକା ପର୍ବପର୍ବାଣୀ ପାଳନ କରିବା। ତ ଏଇ ଯେଉଁ ଗୋଟେ ଫର୍ମାଟ୍, ଗୋଟେ ଅସ୍ତିତ୍ୱ କିପରି ଆସିଲେ? ଏହି ପ୍ରକ୍ରିୟାର ଆରମ୍ଭ ଜନପଦ ଗୁଡ଼ିକର ଅଭ୍ୟୁଦୟ ସହିତ ଭାରତୀୟ ଭୂଗୋଳ କ'ଣ ଭୂଗୋଳର ମଧ୍ୟ ଆରମ୍ଭ ହୋଇଥିଲା ବୋଲି ଗ୍ରହଣ କରାଯାଏ। ଆଗେ ମଣିଷ ଥିଲା, ବଣ ଜଙ୍ଗଲରେ ବୁଲୁଥିଲା ନା କ'ଣ, କଞ୍ଚା ମାଂସ ଖାଉଥିଲା, ଶରୀରରେ କ'ଣ ନା ଗଛପତ୍ର ବକଳ ଗୋଟେ ଧାରଣ କରୁଥିଲା, ଇଏ ସନୁ। ତ ଦେଖନ୍ତୁ, ଆଗେ ଯେଉଁ ମଣିଷ ଥିଲା, ଗୋଟେ କୌଣସି ଅସ୍ତିତ୍ୱ ନଥିଲା ଗୋଟେ ମଣିଷର। ତ ଧୀରେ ଧୀରେ ସେ ସଭ୍ୟତାକୁ ଆସିଲା, ସଭ୍ୟତାରେ ଖାଇବା ଶିଖିଲା, ପିଇବା ଶିଖିଲା, ପର୍ବପର୍ବାଣୀ ପାଳନ କରିବା ଶିଖିଲା, ବିଭିନ୍ନ ପ୍ରକାର କଲଚର ମଧ୍ୟ ତା ମନକୁ ଆସିଲା। ତ ଏଇଠି ମେନ୍ କନସେପ୍ଟ ହେଲା କ'ଣ ନା ଜନପଦ ମହାଜନପଦର ଏଇଟା ହେଲା ମେନ୍ କନସେପ୍ଟ, ବୁଝିଲେ? ଯଦି ଗୋଟେ ପିଲା ବୁଝିଗଲା କି ସଭ୍ୟତାର, ଦେଖନ୍ତୁ, ଏଇଟା ସଭ୍ୟତା, ଏଇଟା ହେଲା କ'ଣ ନା ବଣ ଜଙ୍ଗଲରେ ଘୁରି ବୁଲୁଥିବା ମଣିଷ ଯେବେ ସଭ୍ୟତାକୁ ଆସିଲା, କେଉଁ କେଉଁ କ୍ରମ, କେଉଁ କେଉଁ ସ୍ତର ଦେଇକି ଆସିଲା ଏବଂ ଯେଉଁ ସ୍ତରରେ ପହଞ୍ଚିଛି କି ନିଜର ଏକ ଏକତା ପ୍ରତିଷ୍ଠା କରିପାରିଛି, ଅଖଣ୍ଡ ଭାରତ ସୃଷ୍ଟି କରିପାରିଛି, ତ ତାହା ହେଲା କ'ଣ? ଜନପଦ। ଏହା କେଉଁପରି ଭାବରେ ହେଲା ନା ତା ମୂଳରେ ହେଲା କିଏ? ଜନପଦ ତା ମୂଳରେ ଜଡ଼ିତ। ଦେଖନ୍ତୁ, ତାପରେ କ'ଣ କହିଲା? ବୈଦିକ ସମାଜ ଉପରେ ଆଲୋଚନା ସହିତ ଆଲୋଚନା କରିବା ସମୟରେ ଆମେ ବିଶିଷ୍ଟ ଭୌଗୋଳିକ ଅଞ୍ଚଳ ବାବଦରେ ଆଲୋଚନା କରିନଥିଲୁ। ଛାଡ଼ କଥା, କ'ଣ କହିଲା? ଏହାର କାରଣ ଥିଲା ସେମାନେ ସେତେବେଳେ ଲୋକ କୌଣସି ଏକ ବିଶେଷ ଅଞ୍ଚଳ ସହିତ ଜଡ଼ିତ ହୋଇନଥିଲେ। କୃଷକମାନଙ୍କ ସହିତ, ଦେଖନ୍ତୁ, କୃଷକମାନଙ୍କ ବସତି ଅଞ୍ଚଳ ନିର୍ଦ୍ଦିଷ୍ଟ ହେବା ସହିତ ସେଠିକାର ନିବାସୀ ଆଖପାଖର କ୍ଷେତ୍ର ସହିତ ଭାବନାତ୍ମକ ରୂପରେ ସଂଶ୍ଳିଷ୍ଟ ହୋଇଯାଇଥିଲେ। ସେମାନେ ସେହିସବୁ ଅଞ୍ଚଳରେ ନଦ ନଦୀ, ପଶୁପକ୍ଷୀ ଏବଂ ଫୁଲ ଫଳକୁ ଦେଖିଥିଲେ। ଏତଦ୍ ବ୍ୟତୀତ ଏହି ସମୟ କାଳ ମଧ୍ୟରେ ସେମାନେ କୌଣସି ଏକ ଭୌଗୋଳିକ କ୍ଷେତ୍ରକୁ ନିଜର ବୋଲି ଗ୍ରହଣ କରିନେଇଥିଲେ। ଏହିସବୁ ଭୌଗୋଳିକ କ୍ଷେତ୍ର ଗୁଡ଼ିକ ଅନ୍ୟାନ୍ୟ ସମ୍ପ୍ରଦାୟର ଭୌଗୋଳିକ କ୍ଷେତ୍ରଠାରୁ ଭିନ୍ନ ଭିନ୍ନ ଥିଲା, ଯେଉଁମାନେ କି ପରସ୍ପର ସହିତ ଶତ୍ରୁତା ଅଥବା ମିତ୍ରତାରେ ଭାବନା ରଖୁଥିଲେ। ଦେଖନ୍ତୁ, ମନୁଷ୍ୟର ଆଗ ଯେଉଁ ବୁଲୁଥିଲା ଗୋଟେ ମନୁଷ୍ୟ ସାଧାରଣ ଭାବରେ ଏକତା ସୃଷ୍ଟି କଲା, ଏକ ପ୍ରକାର ସଂସ୍କୃତି ପାଳନ କଲା, ସବୁ ପ୍ରକାର ତା ମାଇଣ୍ଡରେ ଗୋଟେ ଆଇଲା ଗୋଟେ କଲଚର, ଏକତ୍ର ହୋଇ ବାସ କରିବା, ବୁଝିଲେ ତ? ଏଇଠି ମନୁଷ୍ୟର କ୍ରମ ବିକାଶ ଘଟିଲା। ଦେଖନ୍ତୁ, ଏଠି ଆଗେ ଯେଉଁ ଏକା ବୁଲୁଥିଲା, କିଛି ତାର ଗୋଟେ ଅସ୍ତିତ୍ୱ ନଥିଲା। ତାପରେ ଆଇଲା ଗୋଟେ କମ୍ୟୁନିଟି ଘଟିଲା, ଗୋଟେ ତାଙ୍କର ଗୋଟେ ଗୋଷ୍ଠୀ ସୃଷ୍ଟି ହେଲା। ତାପରେ କ'ଣ ହେଲା ନା ତାଙ୍କ ମଧ୍ୟରେ ଶତ୍ରୁତା ମିତ୍ରତା ମଧ୍ୟ ତାଙ୍କ ଭିତରେ କ'ଣ ଘଟିଲା ହେଲା। ଆଭ୍ୟନ୍ତରୀଣ ଭାବରେ ସମ୍ପର୍କ ତଥା ବାହ୍ୟ ଜଗତ ଠାରୁ ଅଲଗା ହେବାର ବିଶେଷତା ସମ୍ପନ୍ନ ଏସବୁ ଜନପଦ ପ୍ରାଚୀନ ଭାରତରେ ପ୍ରାରମ୍ଭିକ ବିକାଶର ଆଧାର ଦେଇଥିଲା। ଏହିସବୁ ଭୂଖଣ୍ଡ ଅଥବା ଜନପଦ ସମାନ ଭାଷା, ରୀତିନୀତି ଏବଂ ଧାରଣା ବିକାଶର କେନ୍ଦ୍ର ହୋଇଯାଇଥିଲା। ଜନପଦ ହିଁ ଦେଖନ୍ତୁ, ଆପଣ ଏପର୍ଯ୍ୟନ୍ତ କ୍ଲିୟର ହେଇନଥିବ ଜନପଦଟା ଆକ୍ଚୁଆଲି କ'ଣ। ଆପଣ ଅଲରେଡ଼ି ଯାହା କହିବା କଥା କହିସାରିଲିଣି, ମୁଁ ଆପଣଙ୍କୁ ଫୁଲଟା କହୁନି, ବୁଝନ୍ତୁ, ଧୀରେ ଧୀରେ ଜାଣିପାରିବେ। ତା କହିଲା ବୈଦିକ ଯୁଗ ତଥା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ। ଆମେ ତ ପଢ଼ିବା ଜନପଦ କ'ଣ। ଜନପଦରେ ବୈଦିକ ଯୁଗ ତଥା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ କାହିଁ ପଢ଼ିବା? ବୈଦିକ ଯୁଗଟା କେବେ? ଷଷ୍ଠ ଶତାବ୍ଦୀ ନୁହଁ କି? ଖ୍ରୀଷ୍ଟପୂର୍ବ ନା ନାହିଁ? ଓକେ, ବିସି ସେଟା ହେଲା। ଦେନ୍ ଆପଣ କହିବେ, ଆପଣ ଭାବୁଥିବେ କି ଆମେ ତ ଜନପଦ ପଢ଼ିଲେ, କ'ଣ ଜନପଦ ପଢ଼ିଲେ, ଜନପଦରେ ଆମେ ଏଇଟା କାହିଁ ପଢ଼ିବା? ଏଇଟା ହିଁ ମେନ୍ କଥାରେ ପିଲାମାନେ, ଏଇଟା ହିଁ ମେନ୍ କଥା। ଦେଖନ୍ତୁ, ଜନପଦ ଗୁଡ଼ିକ ବାବଦରେ ଆଲୋଚନା କରିବା ସମୟରେ ଆମକୁ ଜନପଦ ଗୁଡ଼ିକର ଅଭ୍ୟୁଦୟ ବାବଦରେ ଅନେକ ଗୁଡ଼ିଏ ବିଷୟରେ ଉଲ୍ଲେଖ କରିବାକୁ ହୋଇଥାଏ। ଏଇ ଜନପଦର ମାନେ ଉତ୍ପତ୍ତି ବା ଅଭ୍ୟୁଦୟ ବା ଜନ୍ମ ସମ୍ବନ୍ଧରେ ଆମକୁ ଅନେକ ଗୁଡ଼ିଏ ବିଷୟରେ ଉଲ୍ଲେଖ କରିବାକୁ ହୋଇଥାଏ। ଯେହେତୁ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ଜନପଦ ଗୁଡ଼ିକର ଅସ୍ତିତ୍ୱ ଆସିଯାଇଥିଲା। ଯେବେ ବୈଦିକ ଯୁଗ ଥିଲା, କେବେ ନା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ହେଲା, ଦେନ୍ ସେବେ ହିଁ ଆମର କ'ଣ ହେଇଥିଲା ନା ଜନପଦ ଗୁଡ଼ିକର ଗୋଟେ ଅସ୍ତିତ୍ୱ ଆସିଯାଇଥିଲା। ଜନପଦ ବୋଲି ଗୋଟେ ଶବ୍ଦ ବା ଗୋଟେ କମ୍ୟୁନିଟି ବା ଗୋଟେ ଲୋକ ସଂଖ୍ୟା ଆମର ଯେଉଁ ଜନପଦ ଆସିଯାଇଥିଲା ସେ ସମୟରେ ଗୋଟେ। ତେଣୁକରି ଆମେ କହିପାରିବା ଯେ ଯେଉଁ ଅଞ୍ଚଳ ଗୁଡ଼ିକରେ ଏହି ଜନପଦ ଗୁଡ଼ିକ ଅସ୍ତିତ୍ୱକୁ ଆସି ଯାଇସାରିଥିଲା, ସେହିସବୁ ଅଞ୍ଚଳରେ ବିଶାଳ ଧରଣର ପରିବର୍ତ୍ତନ ସଂଘଟିତ ହୋଇସାରିଥିଲା ନା ଗୋଟେ ଚେଞ୍ଜେସ୍ ଆସିଥିଲା, ଗୋଟେ ରିଭଲ୍ୟୁସନ୍ ଆସିଥିଲା। ହେଲା, ଯେଉଁ ଅଞ୍ଚଳ ଗୁଡ଼ିକରେ ଲୋକେ ଜନପଦରେ ରହୁଥିଲେ, ସେଠାକାର ଗାଁ, ସହର ଏବଂ ନଗରମାନ ପ୍ରତିଷ୍ଠା ହୋଇଯାଇଥିଲା। ଦେଖନ୍ତୁ କେତେ ସଭ୍ୟତା, ଆମର ସଭ୍ୟତାକୁ ମାନେ କର୍ମ କରିଥିଲେ, ସଭ୍ୟତା କ୍ରମ କରିଥିଲେ, ବିକାଶ କର୍ମ କରିଥିଲେ। ଏହି ସମୟ ବେଳକୁ ପୁନଶ୍ଚ ଗୂଢ଼ ଦାର୍ଶନିକ ବିଚାରଧାରା ଉଦୟ ହୋଇଥିଲା। କ'ଣ ନା ବୌଦ୍ଧପନ୍ଥୀ ଗୂଢ଼ ଦାର୍ଶନିକ ବିଚାରଧାରା, ତର୍କ ବିତର୍କ, ଗୂଢ଼ ଦାର୍ଶନିକ ଫିଲୋସଫିକାଲ ଓକେ ଥଟ୍ ଆସିଥିଲା। ନା କ'ଣ ନା ବୌଦ୍ଧପନ୍ଥୀ, ଜୈନପନ୍ଥୀ ଏବଂ ଅନ୍ୟାନ୍ୟ କେତେ ପ୍ରଚଳିତ ଧର୍ମପତନ ବିରୋଧୀ ସମ୍ପ୍ରଦାୟର ଅଭ୍ୟୁଦୟ ଏହି ସମୟରେ ହୋଇଥିଲା। ସେସବୁ ଲୋକମାନଙ୍କ ମଧ୍ୟରେ ଜ୍ଞାନ ମଧ୍ୟ ଆସିଯାଇଥିଲା, ଗୋଟେ କଥା ନେଇ ତର୍କ କରିବା, ବୁଝିଲେ, ଗୂଢ଼ ଦାର୍ଶନିକ ଯେଉଁଟା ହେଲା। ତାପରେ ଭିକ୍ଷୁ, ରାଜା ରାଜୁଡ଼ା ତଥା ବ୍ୟବସାୟୀମାନେ ଇତିହାସ ପୃଷ୍ଠାରେ ପରିଣତ ହୋଇଗଲେ। ଏହି ପ୍ରକାର ଯେଉଁ ଯୁଗ ବାବଦରେ ଆମେ ଅଧ୍ୟୟନ କରିବା, ଏହା କେତେକ ଅର୍ଥରେ ଆମର ତତ୍କାଳୀନ ଭାରତୀୟ ସମାଜରେ ସଂଘଟିତ ନିରନ୍ତର ପରିବର୍ତ୍ତନକୁ ଆଲୋକକୁ ଆଣିବ। ତାପରେ ଏଇଟା ଟିକେ ଦେଖିଦିଅନ୍ତୁ, ଟିକେ କନସେପ୍ଟଟା କ୍ଲିୟର ହେଇଯିବ। ଆମେ ଦେଖିବା ତ ଭଲସେ ଦେଖିବା, ପାଠ ପଢ଼ିବା ତ ଭଲସେ ପଢ଼ିବା, କାହିଁ ପଢ଼ିବା ନହେଲେ। ଉପାଦାନ କ'ଣ କହିଲେ ଦେଖନ୍ତୁ, ଏଲିମେଣ୍ଟସ୍ ଗୋଟେ ହେଲା। ଆମକୁ ଜନପଦ ଏବଂ ମହାଜନପଦ ବାବଦରେ କତେକ ତଥ୍ୟ ବୈଦିକ ତଥା ବୌଦ୍ଧ ସାହିତ୍ୟ ମିଳିଥାଏ। କେଉଁ ସାହିତ୍ୟ ମିଳିଥାଏ ନା ବୈଦିକ ତଥା ବୌଦ୍ଧ ସାହିତ୍ୟରୁ ଆମକୁ ଏ ଜନପଦ ମହାଜନପଦରେ ବାବଦରେ ଆମକୁ ବହୁତ ତଥ୍ୟ ମିଳିଥାଏ। କ'ଣ ନା ବ୍ରାହ୍ମଣମାନେ ଏକ ବୈଦିକ ଗ୍ରନ୍ଥରେ ଉଲ୍ଲେଖ କରନ୍ତି, ଯହିଁରେ ବୈଦିକ ଅନୁଷ୍ଠାନର ପଦ୍ଧତି ପାଳନ ବାବଦରେ ଉଲ୍ଲେଖ କରାଯାଇଛି। ସେହିପରି ଦାର୍ଶନିକ ସମସ୍ୟା ଗୁଡ଼ିକୁ ରେଖାଙ୍କିତ କରୁଥିବା ଉପନିଷଦକୁ ମଧ୍ୟ ବୈଦିକ ସାହିତ୍ୟର ଅଙ୍ଗ ଭାବରେ ଗ୍ରହଣ କରାଯାଏ। ଏହି ଗ୍ରନ୍ଥ ଖ୍ରୀଷ୍ଟପୂର୍ବ ଅଷ୍ଟମ ଶତାବ୍ଦୀ ପରଠାରୁ ଲେଖାଯାଇଥିଲା। ଏଥିରେ ଅନେକ ଜନପଦ ମହାଜନପଦର ଉଲ୍ଲେଖ ଅଛି, ଯହିଁରୁ ଆମକୁ କୃଷିକାରକ ସମୁଦାୟର ବସତି ବାବଦରେ ବିବିଧ ଜ୍ଞାତବ୍ୟ ବିଷୟ ମିଳିଥାଏ। ଯେଉଁ ଜନପଦ ମହାଜନପଦ ସୃଷ୍ଟି ହେଲା, ତ ସେ ଗୋଟେ ସ୍ଥାୟୀ ଭାବରେ କୃଷି କାର୍ଯ୍ୟ କଲେ। ଦେନ୍ ଗୋଟେ ଯେବେ ସ୍ଥାୟୀ ଭାବେ କଲେ, ସେଠି ହେଲା ଆମରି ପ୍ରକୃତ କଥାଟା ଯେଉଁଟା ଜନପଦ ମହାଜନପଦର। ଏହି ଯୁଗ ସମ୍ବନ୍ଧରେ ଜ୍ଞାନର ଅନ୍ୟ ଏକ ଉତ୍ସ ହେଉଛି ବେଦ ଏବଂ ଲିଖିତ ସାହିତ୍ୟ।
ବେଦ ଆଉ ଲିଖିତ ସାହିତ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି, ହେଲା। ସଂଘର ନିୟମ ବାବଦରେ ଆଲୋକପାତ କରୁଥିବା ବିନୟ ପିଟକ, ବୁଦ୍ଧଙ୍କ ଉପଦେଶର ସଂଗ୍ରହ ସୁତ ପିଟକ ତଥା ଅଲୌକିକ ସମସ୍ୟା ଗୁଡ଼ିକର ଉଲ୍ଲେଖ କରୁଥିବା କ'ଣ ଅଭିଧର୍ମ ପିଟକ ଆମକୁ ଏହି ଯୁଗ ବାବଦରେ ତଥା ଏହି ଯୁଗ ଧର୍ମ ପ୍ରଚାରକ, ରାଜକୁମାର, ଧନୀ ଏବଂ ନିର୍ଧନୀ ତଥା ଗାଁ ଓ ସହର ବାବଦରେ ସୂଚନା ଦିଅନ୍ତି। ତେଣୁକରି ଏହିସବୁ ଉପାଦାନ ଗୁଡ଼ିକ ଆମରି ଜନପଦ ମହାଜନପଦର ପ୍ରକୃତ ବାସ୍ତବ ତଥ୍ୟ ସମ୍ବନ୍ଧରେ ଆମକୁ ବହୁତ ସୂଚନା ଦେଇଥାନ୍ତି। ବୁଦ୍ଧଙ୍କ ପୂର୍ବଜନ୍ମ ବାବଦରେ ସୂଚନା ଦେଉଥିବା ଜାତକ କଥା ସୁତ ପିଟକର ଏକ ଅଙ୍ଗ ଅଟେ। ଏଗୁଡ଼ିକ ମଧ୍ୟ ଆମକୁ ସେ ସମୟର ସମାଜ ବାବଦରେ ସ୍ପଷ୍ଟ ସୂଚନା ଦିଅନ୍ତି। ତ ଏହା ଥିଲା ଆପଣଙ୍କର ବେସିକ୍ କନସେପ୍ଟଟା। ଦେନ୍ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଏଇଟା ଆପଣଙ୍କ ପାର୍ଟ 2, ପାର୍ଟ 1 ଗଲା। ଓକେ, ଜନପଦ ମହାଜନପଦର ଆପଣଙ୍କର ଏଇଟା ଗଲା ପାର୍ଟ 1। ଆମେ ପାର୍ଟ 2ରେ ଦେଖିବା ବାସ୍ତବ ଘଟଣାଟା କ'ଣ। ଆପଣ ଟିକେ ଡାଉଟ୍ କ୍ଲିୟର ହେଲା ନା ନାହିଁ ପିଲାମାନେ? ମୋତେ କମେଣ୍ଟ କରନ୍ତୁ କି ଯେଉଁମାନେ ବୁଝିପାରୁନାହାନ୍ତି ତମେ ମୋତେ ନେକ୍ସଟ କମେଣ୍ଟ କରନ୍ତୁ କି ସାର୍ ବୁଝିପାରିଲିନି ବୋଲି। ମୁଁ ଦେନ୍ ଆଉ ଥରେ ଭିଡ଼ିଓ ଆପଣ ସେମାନଙ୍କ ପାଇଁ ସ୍ପେଶାଲ୍ କରିବି। ତ ଭିଡ଼ିଓଟିକୁ ଏଇଠି ବିରାମ ଦେଉଛି, ରହୁଛି, ଜୟ ଜଗନ୍ନାଥ। ଅପେକ୍ଷା କରନ୍ତୁ ପାର୍ଟ 2 ଭିଡ଼ିଓକୁ।